ହେବ। ଭାରତବର୍ଷରେ ତ ଶୁଣିଥିଲ, ଭାରତୀୟ ହିସାବରେ କେମିତି ସମଗ୍ର ଜାତି ଏକତ୍ରିତ ହେଇଛି ମୋଦିଙ୍କ ଡାକରାରେ ଏବଂ ଅପରେସନ୍ ସିନ୍ଦୁର ଆରମ୍ଭ ହେଇଛି। ହଁ, ସମଗ୍ର ବିଶ୍ୱ ଦେଖିଛି ଏବଂ କହୁଛି ଆଶ୍ଚର୍ଯ୍ୟ ହେଇଛି ଯେ ଏତେ କାଲକୁଲେଟେଡ଼ ୱେରେ ଅପରେସନ୍ ସିନ୍ଦୁର ଇଏ ହେଇଛି।
ସାର୍, ଅପରେସନ ସିନ୍ଦୁର ଭଳି ଅପରେସନ ଅସ୍ମିତା।
ଅପରେସନ୍ ଅସ୍ମିତା ସେ ଭିତରେ ବହୁତ ଆଲୋଚନା ହେଇଛି ଏବଂ ଯେତେବେଳେ ଓଡ଼ିଶାର ମାନ ସମ୍ମାନ ଗର୍ବ ଗୌରବ ଅସ୍ମିତା ତାକୁ ପଦଦଳିତ କରିବା ହେଇଛି, 4.5 କୋଟି ଓଡ଼ିଆଙ୍କର ସେ ମାନ ସମ୍ମାନ ପଦଦଳିତ ହେଇଛି, ସେତେବେଳେ ଏଠି ଆରମ୍ଭ ହେଇଥିଲା ଅପରେସନ୍ ଅସ୍ମିତା। ପ୍ରଧାନମନ୍ତ୍ରୀ ଅସ୍ମିତାର ଅସ୍ତ୍ରରେ ସମଗ୍ର ଓଡ଼ିଆ ଜାତିକୁ ଜାଗ୍ରତ କରିଦେଲେ ଏବଂ ତାଙ୍କ ଭିତରେ ଯେଉଁ ପୂର୍ବ ପୁରୁଷମାନଙ୍କର ଯେଉଁ ବୀରତ୍ୱ, ସାହସ, ମାତୃଭୂମି ପାଇଁ ତ୍ୟାଗ, ସେସବୁ ଜାଗ୍ରତ ହେଇଗଲା। ତାପରେ କ'ଣ ହେଲା ତ ଆପଣମାନେ ଜାଣିଛନ୍ତି, କହିବା
ଇଏ ବହି ଆଉ ସିନ୍ଦୁର ଭିତରେ କ'ଣ ପାର୍ଥକ୍ୟ ରହିବ?
ହଁ।
ଏ ଯେଉଁ ବହି ଆପଣ ଲେଖିଛନ୍ତି, ଆପଣ ସିନ୍ଦୁର ଯେଉଁ ଆଜି
ନା, ସିନ୍ଦୁର ଉପରେ ଲେଖିନି।
ନା, ତା ସାଙ୍ଗରେ କ'ଣ
ଏଇଟା କହିଲି, ତା ସାଥିରେ ସମ୍ପର୍କ ଅଛି ବୋଲି କହିଲି।
ସାମଞ୍ଜସ୍ୟ କ'ଣ ରହିବ?
ହଁ।
କ'ଣ ସାମଞ୍ଜସ୍ୟ ଅଛି?
ମାତୃଭୂମି ପାଇଁ ସମଗ୍ର ଭାରତବର୍ଷ ଏକାଠି ହେଇଯାଇଛି, ମାତୃଭୂମି ପାଇଁ ଓଡ଼ିଆ ଜାତି ଏକାଠି ହେଇଗଲା। ସେତେବେଳେ ତ ମୁଁ ଆସୁଥିଲି, ଓଡ଼ିଶାର ଅସ୍ମିତା ଉପରେ କହୁଥିଲି, ଓଡ଼ିଆ ଜାତି କିଭଳି ଭାବରେ ତାର ମାନ ସମ୍ମାନ ଗର୍ବ ଗୌରବ ଐତିହ୍ୟ ଅସ୍ମିତା ତାକୁ ପଦଦଳିତ କରାହେଇଛି ଏବଂ ଓଡ଼ିଆ ଜାତିକି ସଚେତନ ଜନସାଧାରଣଙ୍କୁ, ସାହିତ୍ୟିକମାନଙ୍କୁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲି ଯେ ଏ ହେଉଛି ସମୟ ଯେତେବେଳେ ଆପଣ ପୂର୍ବପୁରୁଷଙ୍କର ଯେଉଁ ତ୍ୟାଗ, ଯେଉଁ ସଂଘର୍ଷ, ରକ୍ତ ସଂଗ୍ରାମ ସବୁ ମନେ ପକାଇକରି ଓଡ଼ିଆ ଜାତି ଆଜି ଜାଗ୍ରତ ହେଇଯାଉ ଏବଂ ଯେଉଁମାନେ ତାଙ୍କର ମାନ ସମ୍ମାନ ଗର୍ବ ଗୌରବକୁ ଧୂଳିସାତ କରିଛନ୍ତି ତାଙ୍କ ବିରୁଦ୍ଧରେ ସେମାନେ ତାଙ୍କର ଯୁଦ୍ଧ ଘୋଷଣା କରନ୍ତୁ।
ସାର୍, ଅସ୍ମିତାକୁ ହତ୍ୟା କରୁଥିବା ଲୋକଟିର କ'ଣ ହେଇଛି ଅବସ୍ଥା ବର୍ତ୍ତମାନ ଏଠି? ଅସ୍ମିତାକୁ ହତ୍ୟା କରୁଥିବା ଲୋକଟିର ଅବସ୍ଥା ଏଠି କ'ଣ ହେଇଛି?
କ'ଣ ହେଇଛି ଦେଖୁଛ ସବୁଦିନ ସେତେ।
ସେପଟେ ମମତା ଯେପରି ଜଗନ୍ନାଥ ମନ୍ଦିରକୁ ନେଇ ମମତା ଯେପରି ବିରୋଧ କରିଥିଲେ, ଜଗନ୍ନାଥ ଧାମ ଲେଖିଥିଲେ, ସେ କ'ଣ କହିବେ ସାର୍?
ମମତା ବୋଧେ ଜାଣିନାହାନ୍ତି ଜଗନ୍ନାଥ ଧାମର ଅର୍ଥ କ'ଣ। ସମଗ୍ର ଭାରତରେ ଚାରିଟି ଧାମ, ସେଥିରୁ ଶ୍ରେଷ୍ଠ ଧାମ ହେଉଛି ଜଗନ୍ନାଥ ଧାମ। ଆଉ ସମସ୍ତ ଶାସ୍ତ୍ର ଇଏ ସବୁକୁ ଅବଜ୍ଞା କରିକିରି ସେ ଯେଉଁ ପ୍ରକାର ଇଏ କରୁଛନ୍ତି ସେଇଟା ଭୁଲ କରୁଛନ୍ତି ଏବଂ ଭୁଲ କରିକିରି ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନିତ ବରଂ କରୁଛନ୍ତି। ସମଗ୍ର ହିନ୍ଦୁ ଜଗତକୁ କେବଳ ନୁହଁ, ସମଗ୍ର ବିଶ୍ୱକୁ ସେ ଅପମାନିତ କରି ସେ ବୁଝିପାରୁନାହାନ୍ତି କେଡ଼େ ବଡ଼ ଭୟଙ୍କର ଭୁଲ ସେ କରିଚାଲିଛନ୍ତି। ସେଇଟା ଅହଙ୍କାର, ଅହଙ୍କାରକୁ କେହି ସହିନାହାନ୍ତି। ସ୍ୱର୍ଣ୍ଣମୟୀ ଲଙ୍କା ଧୂଳିସାତ ହେଇଛି, ରାବଣ ଗର୍ବ ଗୌରବ ମାନି ଦୁର୍ଯ୍ୟୋଧନ, ସେ ତ ଅଛି ଆମର ପୁରାଣରେ। ଏଠି ବି ଯେ ଅଜ୍ଞତାକୁ ଅହଙ୍କାରକୁ ନେଇକରି ଅନ୍ୟମାନଙ୍କର ଯେଉଁ ଭାବାବେଗ ଏବଂ ସବୁ ଧର୍ମର ଯେଉଁ ମହାନ ପରମ୍ପରା ରହିଛି ଏବଂ ଭକ୍ତମାନଙ୍କର ସମଗ୍ର ବିଶ୍ୱର ଯେଉଁ ଜଗନ୍ନାଥଙ୍କ ପ୍ରତି ତାଙ୍କର ସମ୍ମାନ ରହିଛି, ତାକୁ ଏଭଳି ଭାବରେ ଅବଲୁଣ୍ଠିତ କରିବା, ପ୍ରଶ୍ନ କରିବା, ଆଉ ଚାରି ଧାମ ଛଡ଼ା ଆଉ ଚାରି ଧାମ ଭାରତବର୍ଷର ଅଛି। ହଁ, ସେ ଚାରି ଧାମରୁ ଶ୍ରେଷ୍ଠ ଧାମ ହେଉଛି ଧାମ। ତମେ କହିଦେଲେ ଧାମ ହେଇଯିବ? ଏ ତ ଶାସ୍ତ୍ରରେ ଅଛି ଏବଂ ସବୁ ଶାସ୍ତ୍ରଜ୍ଞ ଜାଣନ୍ତି, ସମଗ୍ର ଦେଶବାସୀ ଜାଣନ୍ତି, ପୃଥିବୀରେ ଜାଣନ୍ତି ଏଇ ଯେଉଁ ଚାରି ଧାମ ଅଛି।
ସରକାର ମଧ୍ୟ ଚିଠି ଲେଖିଲେ, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି।
ହଁ, କାର୍ଯ୍ୟାନୁଷ୍ଠାନ ହେବ, ମୁଁ ଭାବୁଛି ସରକାର କାର୍ଯ୍ୟାନୁଷ୍ଠାନ ନେବେ। ଏଠି ଯଦି ନ ହେବ ତାପରେ ପୁଣି ଯେଉଁଠିକି ଯିବା କଥା ଯିବେ।
ତାକୁ ଧାମ ନିୟୋଜିତ କରାଯାଇଛି। ଏଠି କୌଣସି ଶଙ୍କରାଚାର୍ଯ୍ୟ ନାହାନ୍ତି, ମଠ ନାହିଁ, ତାକୁ ନେଇକି ଧାମ କରିବା।
ଖାଲି ଶଙ୍କରାଚାର୍ଯ୍ୟ ନୁହେଁ, ସେ ତ ଶଙ୍କରାଚାର୍ଯ୍ୟଙ୍କ କଥା ସେ ଗୋଟେ, ଆଉ ଦ୍ୱିତୀୟ କଥା ହେଉଛି ଏଇଟା ପ୍ରଭୁ ଜଗନ୍ନାଥଙ୍କର ଇଏ। ମାନ୍ୟବର ରାଜ୍ୟପାଳ ଓଡ଼ିଶା ଡକ୍ଟର ହରିବାବୁ କମ୍ଭମପାତି ମହୋଦୟ, ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଉଚ୍ଚଶିକ୍ଷା, ଭାଷା, ସାହିତ୍ୟ, ସଂସ୍କୃତି, ପ୍ରଫେସର ଯତୀନ୍ଦ୍ର ନାୟକ, ବିଶିଷ୍ଟ ସାହିତ୍ୟିକ ସଭାପତିତ୍ୱ କରୁଛନ୍ତି, ଡକ୍ଟର ବିଜୟାନନ୍ଦ, ଡକ୍ଟର ବିଜୟ କୁମାର ନନ୍ଦ, ଅନୁବାଦକ ତଥା ବିଶିଷ୍ଟ ସାହିତ୍ୟିକ, ପ୍ରଫେସର ବିଜୟାନନ୍ଦ ସିଂ, ବିଶିଷ୍ଟ ସାହିତ୍ୟିକ, ଜୀବନାନନ୍ଦ ମିଶ୍ର ପ୍ରକାଶକ ବିଦ୍ୟାପୁରୀ ଏବଂ ମୋ ସମ୍ମୁଖରେ ଥିବା ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ସଞ୍ଚାଳକ ମଣ୍ଡଳୀ। ତାପରେ ବିଶେଷ ଲେଖକ ହିସାବରେ ବେଶୀ ତ ଆଲୋଚନା କରିବେନି, ତେବେ କେତୋଟି ମୁଖ୍ୟ ବିଷୟ ଉପରେ ମୁଁ କହିବି ଆପଣମାନଙ୍କୁ। ଆପଣ ଜାଣିଛନ୍ତି ଯେ ଏ ମାଟିର ଡାକ ଏ ବହିର ନାଁ ଏଥିପାଇଁ ଦେଇଥିଲି ଯେ ଯେତେବେଳେ ମା ମାଟି ମାତୃଭୂମି ଆହ୍ୱାନ କରିଛି, ସେତେବେଳେ ତାର ବୀରପୁତ୍ରମାନେ କିଭଳି ଭାବରେ ସଂଗଠିତ ହେଇଛନ୍ତି। ପ୍ରଶ୍ନ ହେଉଛି ତାକୁ ଜାଗୃତ କରିବାର ଆବଶ୍ୟକତା ରହିଛି। ଠିକ୍ ସେଭଳି ଭାବରେ ଓଡ଼ିଶାର ଏ ଯେଉଁ ଗର୍ବିତ ସାମରିକ ପରମ୍ପରା, ତାପରେ ଅନ୍ତତଃ ମୁଁ ଦେଖିଛି ଯେ ଏ ଓଡ଼ିଆ ସାମରିକ ପରମ୍ପରାର ଗର୍ବିତ ଇତିହାସ, the proud history of the martial tradition of Odisha. ସେଥିରେ ମହାଭଗବାନ ଖାରବେଳ ଯେତେବେଳେ କଳିଙ୍ଗ ସମ୍ରାଟ, ତାଙ୍କଠୁ ଆରମ୍ଭ କରିକି ପାଇକ ବିଦ୍ରୋହ ପର୍ଯ୍ୟନ୍ତ ଏକ ରକ୍ତାକ୍ତ ଗଣ ସଂଗ୍ରାମ ଇଂରେଜମାନଙ୍କ ବିରୁଦ୍ଧରେ ଦୀର୍ଘ 8 ବର୍ଷ ଧରିକରି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଚାଲିଥିଲା, ଚମକ ସୃଷ୍ଟି କରିଦେଇଥିଲା ସମଗ୍ର ଭାରତବର୍ଷରେ। ଏବଂ ତାକୁ ତ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଜଣାଇଛନ୍ତି, ତାର ଦ୍ୱିଶତ ବାର୍ଷିକୀ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ପାଳିତ ହେଇଛି ଜାତୀୟ ସ୍ତରରେ ଏବଂ ଆହୁରି ଅନେକ ଜିନିଷ କରିବା ପାଇଁ ଚାଲିଛନ୍ତି ପ୍ରଧାନମନ୍ତ୍ରୀ। ତା ଛଡ଼ା ପାଇକ ବିଦ୍ରୋହ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଆଉ ଗୋଟେ, ସେଇଟା ମଧ୍ୟ ମୁଁ ଲେଖିଛି ଏଇଥିପାଇଁ ଯେ ଯେତେବେଳେ ମା ମାଟି ମାତୃଭୂମିର ଆହ୍ୱାନ ଆସିଲା, ତାର ମାନ ସମ୍ମାନ ଗର୍ବିତ ପରମ୍ପରା ଅବନତ ହେଲା, ସେତେବେଳେ ସେଇ ମାତୃଭୂମିର ଡାକରାରେ ସେମାନେ ଏକତ୍ରିତ ହେଇଛନ୍ତି ଏବଂ ସେଠି ଇଏ ସେମାନେ ସଂଘର୍ଷ କରିଛନ୍ତି। ଅନେକ ସମୟରେ ରକ୍ତାକ୍ତ ସଂଗ୍ରାମ ହେଇଛି ଏବଂ ଜନ ଆନ୍ଦୋଳନ ହେଇଛି ମା ମାଟିର ସମ୍ମାନ ରକ୍ଷା ପାଇଁ, ଇଜ୍ଜତ ରକ୍ଷା। ଏବଂ ସେଇଭଳି ତ ନାନା ପ୍ରକାର ଇସ୍ୟୁ ସବୁ ଆଲୋଚନା ହେଇଛି। ଆଉ ସେ ଉପରେ ବିଶେଷ କହିକିରି ଖାଲି ଆପଣମାନଙ୍କୁ କହିବି ଯେ ଏମିତି ସମୟ ଆସିଛି ଯେତେବେଳେ ଆମେ କ'ଣ କରୁଛୁ ନିଷ୍କ୍ରିୟ ହେଇଯାଇଛୁ, ଆମ ଭିତରେ ସୁଦ୍ଧା ଜୀବନୀ ଶକ୍ତି ନାହିଁ। ସେଇଥିପାଇଁ ଗତ ଏପ୍ରିଲ 30 ତାରିଖରେ ପ୍ରଗତିବାଦୀର ଯେତେବେଳେ ପ୍ରତିଷ୍ଠା ଦିବସ ହେଇଥିଲା, ସେଠି ତାଙ୍କର ମୋତେ ଡାକ୍ତର ଏବଂ କହିଥିଲେ ବହୁ ସାହିତ୍ୟିକ, ସାମ୍ବାଦିକ, ଯେ ଆମର ଯେଉଁମାନେ ବୁଦ୍ଧିଜୀବୀ, ଏମାନେ ଆପଣଙ୍କ ନିଶ୍ଚୟ ଆସିବେ, ମୁଁ ନିଶ୍ଚୟ ଯିବି। ସେ ସମସ୍ତେ ଜାଣିଥିଲେ ଆପଣମାନେ ପୁରା ଉତ୍ତପ୍ତ ହୋଇଯାଇଥିଲା ବାତାବରଣ ନିର୍ବାଚନ କରିବା ପାଇଁ। କିନ୍ତୁ ତା ସତ୍ତ୍ୱେ ଏ ମାଟିର ପୁଅ ହିସାବରେ ଏବଂ ଏ ମାଟିର ସ୍ୱାଭିମାନ ପାଇଁ ବିଭିନ୍ନ ସମୟରେ ଯେ ସ୍ୱର ଉତ୍ତୋଳନ କରିଛି, ସେଇ ହିସାବରେ ମୋର ସୀମିତ ସୀମା ଭିତରେ ରହିକରି ମୁଁ ସେଦିନ ଆହ୍ୱାନ ଦେଇଥିଲି ମୋର ସାହିତ୍ୟିକ, ସାମ୍ବାଦିକ ବନ୍ଧୁ ଏବଂ ସଚେତନ ଜନସାଧାରଣ ଓଡ଼ିଶା। ମୁଁ କହିଥିଲି ଯେ ଏଇ କ'ଣ ସେଇ ଜାତି ଯେ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ ନିପୀଡ଼ନରେ ରାଜତ୍ୱ କରୁଥିଲା? ଏଇ କ'ଣ ସେଇ ଜାତି ଯେ ପାଇକ ବିଦ୍ରୋହ ଭଳି ଏକ ସଂଗ୍ରାମ କରିଥିଲା ମାଟି ଉପରେ ବକ୍ସି ଜଗବନ୍ଧୁ ନେତୃତ୍ୱରେ ଦୀର୍ଘ 8 ବର୍ଷ ଧରିକି ଚାଲିଲା ରକ୍ତାକ୍ତ ସଂଗ୍ରାମ? ପ୍ରଧାନମନ୍ତ୍ରୀ ମୋଦିଜୀ ଯେତେବେଳେ ଶୁଣିଲେ ମୋ ଏ ବିଷୟରେ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଡ଼େ ବଡ଼ ସଂଗ୍ରାମ ଏଠୁ ତାର ପ୍ରଚାରିତ ହେଇପାରିନି ଏବଂ ତାର ଯେଉଁ ବ୍ୟବସ୍ଥା କରିଥିଲେ ଆପଣମାନେ ଜାଣିଛନ୍ତି। ତାପରେ ଅଧିକ କହିବା ପାଇଁ ଚାହେଁ। ମୁଁ ସେଥିରେ ଏତିକି କହିଥିଲି, କାରଣ ମୋର ଯାହା ଥିଲା ମନ ଭିତର କ୍ଷୋଭ ତାକୁ ମୁଁ ପ୍ରକାଶ କରିଥିଲି।
ପ୍ରକାଶ କରି କହିଲେ ଯେ ଓଡ଼ିଆ ଜାତି ସତେ ମରିଯାଇଛି, ତା ଭିତରେ ଜୀବନୀ ଶକ୍ତି ନାହିଁ। ଏବଂ ଆଜି ସେଇ ସମୟ ଆସିଛି, ସାହିତ୍ୟିକମାନେ, ସାମ୍ବାଦିକମାନେ, ବିଶେଷ ସାହିତ୍ୟିକମାନଙ୍କୁ ସେଦିନ ଆହ୍ୱାନ କରିଥିଲି ଯେ ଆପଣଙ୍କର କ'ଣ ସେଇ ସାହିତ୍ୟିକ? ଆପଣଙ୍କର ଧର୍ମ ହେଉଛି ଯେ ସମାଜର ପତନ ହେବ, ସମାଜ ଅବନତ ହେବ, ଜାତିର ଗର୍ବିତ ପରମ୍ପରା ଧୂଳିସାତ ହେବ, ଗର୍ବ ଗୌରବ ଅସ୍ମିତା ଭୁଲୁଣ୍ଠିତ ହେବ, ଆପଣ ଚୁପ୍ ହେଇକି ବସିବେ? ଆପଣ କଲମ ଉଠେଇବେ, କଲମରୁ ଅଗ୍ନି ସ୍ଫୁଲିଙ୍ଗ ଝଡ଼ିବ। ଯେଉଁଭଳି ଭାବରେ ବିପ୍ଳବୀ କବି ଗୋଦାବରୀଶ ମହାପାତ୍ର କହିଥିଲେ ସେଦିନ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ଶ୍ମଶାନ ଆଜି ମରା ଭୂମି ଆଜି ଏହି ସେଇ ଉତ୍କଳ। ମୁଁ ତ ଅନୁଭବ କରୁଛି ଆଜି ମରାଭୂମି ହେଇଯାଇଛି। କହିକି ଆପଣମାନେ ଜାଣିଛନ୍ତି, ଶାସକ ଯେ ନିର୍ବାଚିତ ସେ ଶାସନ କରିବ। ନିର୍ବାଚିତ ଶାସକ କେବେ ହେଲେ ଗୋଟେ ଜାତିର ଗର୍ବ ଗୌରବକୁ ଅବନମିତ କରି ତାର ଶାସନର ଡୋରି ଆଉ ଜଣେ ତାଙ୍କର ବିଶ୍ୱସ୍ତ ବାହାର ଲୋକ ହାତରେ ଦେଇଦେବନି। ସେଥର ଓଡ଼ିଆ ଜାତି ପାଇଁ ଅପମାନ। ସେ କଥା ମୁଁ କହିବା ପାଇଁ ବାଧ୍ୟ ହେଲି। କିଛି ରହିଲେ ଆପଣ କହୁଛନ୍ତି ରାଜ୍ୟପାଳ, ମୁଁ କହିଲି ରାଜ୍ୟପାଳଙ୍କ ସୀମା ଭିତରେ ମୁଁ ରହିଛି। ମୋ ଜାତିର ଗର୍ବ ଗୌରବ ସ୍ୱାଭିମାନ ଅସ୍ମିତା ତା ଉପରେ କୁଠାରଘାତ ହେବ ଏବଂ ମୁଁ ନିଶ୍ଚିତ ଭାବରେ ଶୁଣିବି, ସେଟା ସମ୍ଭବ ନୁହଁ। ଏବଂ ସେଇଦିନ କହିଥିଲି ଗୋଦାବରୀଶ ମହାପାତ୍ର ଯାହା ଲେଖିଛନ୍ତି, ମୋ ସାହିତ୍ୟିକ ବନ୍ଧୁ ଯେଉଁମାନେ ଅଛନ୍ତି, କ'ଣ କହିଥିଲେ? ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ, ଶ୍ମଶାନ ଆଜି ମଡ଼ା ଭୂମି ଆଜି ଏହି ସେ ଉତ୍କଳ। ସଂସାର ହେଇଯାଇଛି ଓଡ଼ିଶା, ମଡ଼ାଭୂମି ହେଇଯାଇଛି। ଏବଂ ମୁଁ ଆଜି କହିବା ପାଇଁ ଚାହେଁ ଯେ କ'ଣ ହେଇଯାଇଛି ଆପଣଙ୍କର? ସେ ରକ୍ତ କୁଆଡ଼େ ଗଲା? ଲଢ଼େଇର ମଇଦାନ ଉପରକୁ ଆସିବାର ସମସ୍ତ। ଏବଂ କେବଳ ସେତିକି ନୁହଁ, ତାପରେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଓଡ଼ିଶାର ସ୍ଥିତି ସମ୍ପର୍କରେ, ଓଡ଼ିଶାର ଗର୍ବିତ ପରମ୍ପରା କିଭଳି ଭାବରେ ଅବନମିତ ହେଇଛି ତାପରେ ମୁଁ କହିଥିଲି। ଏବଂ ମୁଁ କହିଥିଲି ଯେ ଓଡ଼ିଶାର ଅସ୍ମିତା କିଭଳି ଭାବରେ ପଦଦଳିତ ହେଇଛି ଏବଂ ସେ ସମ୍ପର୍କରେ କହିଲି। ମୋ ମାତୃଭୂମିରେ କହିବାର ମୋର ଅଧିକାର ଅଛି। ମୁଁ ଯୁଆଡ଼େ ଯାଉଥିଲି ସେ କଥା ଭାଷଣରେ କହୁଥିଲି। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଗଙ୍ଗା ଗୋଦାବରୀ ପର୍ଯ୍ୟନ୍ତ, ମାନେ ଗଙ୍ଗା ନଦୀ ଯେଉଁ ଉତ୍କଳ ଜନନୀର କେଶକୁ ପ୍ରକ୍ଷାଳନ କରୁଥିଲା, ଏପଟେ କୃଷ୍ଣା ଯେ ନଦୀ ତାର ଚରଣ ଧୌତ କରୁଥିଲା, ସେଇ ଉତ୍କଳ ଜନନୀର ସନ୍ତାନ ଆପଣମାନେ, ସେ ଉତ୍କଳ ସନ୍ତାନ ଆପଣ ସାହିତ୍ୟିକମାନେ, ସାହିତ୍ୟିକର ଧର୍ମ କ'ଣ? ସମାଜ ବିଭ୍ରାଟ ହେବ, ଗର୍ବ ଗୌରବ ଏ ସମାଜର ଏ ମାଟିର ଅବନମିତ ହେବ ଏବଂ ସେତେବେଳେ ଆପଣ ଚୁପ୍ ରହିବେ, ଆପଣ କଲମ ଉଠିବେ। ଏ ପ୍ରକାର ଆହ୍ୱାନ ଦେଇଥିଲେ ସମଗ୍ର ଓଡ଼ିଆ ଜାତିକୁ ମୁଁ କହିଥିଲି। ଆଜି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଆଜି ଅପରେସନ ସିନ୍ଦୁର ଆରମ୍ଭ ହେଇଯାଇଛି। କାହିଁକି ଆରମ୍ଭ ହେଲା ଆପଣମାନେ ସମସ୍ତେ ଜାଣିଛନ୍ତି, ମୋର କହିବାର କିଛି ନାହିଁ। ଗୋଟେ ନିରୀହ ଯେଉଁମାନେ ପର୍ଯ୍ୟଟକ, ସେମାନେ କାଶ୍ମୀରକୁ ଯାଇଛନ୍ତି, ପିଲା କବିଲା ସ୍ତ୍ରୀ ସମସ୍ତଙ୍କୁ ନେଇକରି ନିର୍ମମ ଭାବରେ ତାଙ୍କୁ ତମେ ହତ୍ୟା କର, ସ୍ତ୍ରୀ ଆଗରେ, ପୁଅ ଆଗରେ, ସ୍ୱାମୀକି, ବାପକୁ। ଏବଂ ସେ ନିଷ୍ଠୁରତାର ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ବ୍ୟାପକ ଭାବରେ ଆଲୋଚନା କରିଛନ୍ତି। ଆଜି ସମଗ୍ର ଭାରତବର୍ଷ ଏକ ହେଇଯାଇଛି। ଆମର ତ ଏଠି ପ୍ରଶାନ୍ତ ଶତପଥୀ, ତାଙ୍କର କଥା ଆପଣ ଜାଣିଛନ୍ତି ସମସ୍ତେ, ତ ପ୍ରତିଦିନ ଚାଲିଛି। ଏବଂ ଧନ୍ୟବାଦ ଦେବା ଯେ ଭାରତୀୟ ସେନା ଯେଉଁଭଳି ଭାବରେ 25 ମିନିଟରେ ଯେତେ ଇଏ ସବୁ ଆତଙ୍କୀ ଆଡ଼ା ତାକୁ ଧ୍ୱଂସ କରିଦେଲା 15। ସମଗ୍ର ଦେଶରେ ଆଜି ଚାଲିଛି ଉଚ୍ଚସ୍ତର ସମ୍ବର୍ଦ୍ଧନା। ଏବଂ ସେ କଥା କହିଲା ବେଳେ ମୁଁ ଆପଣଙ୍କୁ କହୁଛି ଯେ ଏ ତ ଥିଲା ଆପଣଙ୍କର ଅପରେସନ ସିନ୍ଦୁର, ଯେଉଁ ମାଆମାନଙ୍କର, ଭଉଣୀମାନଙ୍କର ମୁଣ୍ଡର ସିନ୍ଦୁର ଯାଇଛି, ସାରା ଜୀବନ ଯେ ପତିର ଯନ୍ତ୍ରଣାରେ ଆଖିରୁ ଲୁହ ଝରେଇକି ଏ ଦୁଃସ୍ଥ ଜୀବନ କଟେଇବେ, ସେମାନଙ୍କ ପାଇଁ ଭାଷା ନାହିଁ। ମାଟିର ଡାକରା ଆସିଲା, ଭାରତକୁ ଆମେ ଭାରତୀୟ, ଆରମ୍ଭ ହେଇକି ଗଲେ ପ୍ରଧାନମନ୍ତ୍ରୀଙ୍କୁ ଡାକିଲେ, ସେନା ପ୍ରତିଜ୍ଞା କଲେ ଯାହାର ପ୍ରତିଶୋଧ ଆମେ ନେବୁ, ପ୍ରତିଶୋଧ ନେଲେ। ଠିକ୍ ସେଇଭଳି ଭାବରେ ଓଡ଼ିଆ ଜାତିର ଯେତେବେଳେ ଏଭଳି ଭାବରେ ଏକ ଅବମାନନା ହେଲା, କାହା କଥା କହିବା ପାଇଁ ଚାହେଁନି। ଶାସକ ସବୁବେଳେ ଶାସିତର କଥା ବୁଝିବ, ତାକୁ ସୁଯୋଗ ଦେବ କଥା କହିବା ପାଇଁ, ତା ଭାଷା ଜାଣିବ ଏବଂ ତା ନ କରିକିରି ଏତେ ଲୋକଙ୍କ ଦ୍ୱାରା ନିର୍ବାଚିତ ହେଇକିରି ଶାସକ ଭୂମିକାରେ ବସିକିରି ତାର ଦାୟିତ୍ୱକୁ କୌଣସି ଜଣେ ବାହାର କର୍ମଚାରୀ ହାତରେ ଶାସନର ଦଉଡ଼ି ଛାଡ଼ିଦେବନି। ଏଇ ଯେଉଁ ଅବଜ୍ଞା, ସେ ଅବଜ୍ଞା ସମଗ୍ର ଓଡ଼ିଆ ଜାତି ପ୍ରତି ଆରମ୍ଭ ହେଲା କ'ଣ? ଆଜି ଆରମ୍ଭ ହେଇଛି ଅପରେସନ ସିନ୍ଦୁର। ଏବଂ ଏ ଯେଉଁ ଅଭିଯାନ ଚାଲିଲା ଓଡ଼ିଆ ଜାତିର, ସେ ହେଉଛି ଅପରେସନ କ'ଣ? ଅପରେସନ ଅସ୍ମିତା। ଅପରେସନ ଅସ୍ମିତା। ମୋଦିଜୀ ଯେମିତି ଅପରେସନ ସିନ୍ଦୁର ଆରମ୍ଭ କରିଛନ୍ତି ବର୍ତ୍ତମାନ, ସେଇଭଳି ଭାବରେ ସେ ଆରମ୍ଭ କଲେ ଅପରେସନ ଅସ୍ମିତା। ଓଡ଼ିଆମାନଙ୍କ ଛାତି ଭିତରେ ଯେଉଁ କ୍ରୋଧ ଦେଇଥିଲା, ତାଙ୍କର ଶାସକ ଶାସନ କରି ଶାସନ ଦଉଡ଼ି ଅନ୍ୟ ଜଣଙ୍କ ହାତରେ ଦେଇଛନ୍ତି। ଏକ ବୀର ସାମରିକ ଦୁର୍ଦାନ୍ତ ସମର ବିଷାଦ ଜାତି ଯେ ଏତେବେଳେ ସଂଗ୍ରାମ କରିଥିଲା, ତାକୁ ଏଭଳି ଭାବରେ ଅପମାନିତ କରିବ ତମେ ଏବଂ ଜାଗ୍ରତ ହେଇଗଲେ। ଅପରେସନ ଅସ୍ମିତା। ଏବଂ ଏସବୁ ଉପରେ କ'ଣ ସବୁ ଆଲୋଚନା ହେଇଛି ପ୍ରଧାନମନ୍ତ୍ରୀଙ୍କ ସାଥେ, ସେସବୁ କହିବାର ଅବକାଶ ନାହିଁ। କିନ୍ତୁ ବର୍ତ୍ତମାନ ଅପରେସନ ସିନ୍ଦୁର, ୟା ପୂର୍ବରୁ ଅପରେସନ ଅସ୍ମିତା, ଗର୍ବ ଗୌରବ ସ୍ୱାଭିମାନ ଓଡ଼ିଆ ଜାତିର ଭୁଲୁଣ୍ଠିତ ହେଇଛି। ତମେ ଭାବନି ଯେ ତମେ ବିରାଟ ସମ୍ରାଟ ହେଇଗଲ ବୋଲି। ଏଭଳି ଗୋଟେ ଜାତିର ମାନ ସମ୍ମାନ ଗର୍ବ ଗୌରବ ଧ୍ୱସ୍ତ ବିଧ୍ୱସ୍ତ କରିଦେଇକରି ସମଗ୍ର ଜାତିକୁ ଅପମାନିତ କରିବ। ଜାଗି ଉଠିଲା ସମଗ୍ର ଓଡ଼ିଆ ଜାତି। ତାଙ୍କ ଭିତରେ ଦେଶ ପ୍ରୀତି, ମାଟି ପ୍ରୀତି, ଓଡ଼ିଆ ଜାତି ପ୍ରୀତି, ଯେଉଁ ପ୍ରୀତି ଜାଗ୍ରତ ହୋଇଥିଲା ପାଇକ ବିଦ୍ରୋହ ସମୟରେ, ବିଦେଶୀ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲେ ଦୀର୍ଘ 8 ବର୍ଷ ଧରି ରକ୍ତାକ୍ତ ସଂଗ୍ରାମ ବକ୍ସିବନ୍ଧୁ ନେତୃତ୍ୱରେ, ସେ ଭାବ ଜାଗ୍ରତ ହେଇଗଲା, ଜାଗୃତ ହେଇଗଲା। ବିପ୍ଳବୀ କବି ଗୋଦାବରୀଶ ମହାପାତ୍ରଙ୍କର ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକି ତାନ୍ତ୍ରିକ ମନ୍ତ୍ର ସାଧନ ଜାଗ୍ରତ ପୁରବାସୀ, ପୃଥିବୀ ଧରି ବାରବାଟୀ ବଡ଼ା ଚୌଗ ଚଞ୍ଚଳ ଖୋର୍ଦ୍ଧାର ସତ ସର୍ଦ୍ଦାର ଶିର କର ଉନ୍ନତ ତର, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ ଜଗ ଦୁର୍ବଳ ଆଜି ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ। ତେଣୁ ଅପରେସନ ଅସ୍ମିତା, ଅସ୍ତ୍ର, ମାରଣାସ୍ତ୍ର ଅସ୍ତ୍ର କେମିତି ତିଆରି ହେଲା, କୋଉଠି ତିଆରି ହେଲା ଏବଂ କେଉଁ ପ୍ରକାର ଅବକାଶରେ ପ୍ରଧାନମନ୍ତ୍ରୀ ତାକୁ ଅସ୍ମିତା ମାରାତ୍ମକ ଅସ୍ତ୍ରରେ ପୁରା ପ୍ରହାର କରିକିରି ସମଗ୍ର ଓଡ଼ିଆ ଜାତି ଜାଗ୍ରତ କରିଦେଲେ। ମୁଁ ତ ଯାଉଥିଲି ମୋ ବିରୁଦ୍ଧରେ ଯାଇକରି ଇଲେକ୍ସନ କମିଶନକୁ ବାରମ୍ବାର କଲେ ଯେ ରାଜ୍ୟପାଳ ହେଇକରି ଓଡ଼ିଆ ଜାତିକି ତତଉଛନ୍ତି, ଇନ୍ସପାୟାରିଂ ସ୍ପିଚ୍ ଦେଉଛନ୍ତି, କିନ୍ତୁ ମୁଁ ଜାଣେ ମୋର ଲିମିଟେସନ୍, ମୋ ମାଟି, ମୋ ମାତୃଭୂମି, ମୋ ଭାଇ ଭଉଣୀମାନଙ୍କର ମର୍ଯ୍ୟାଦା, ସମ୍ମାନ, ଗର୍ବ, ଗୌରବ ତାକୁ ତୁମେ ଭୁଲୁଣ୍ଠିତ କରିବ ଏବଂ ମୁଁ ନୀରବ ରହିବି, ଏଇଟା କେବେ ହେଇନି। ମୁଁ ନିର୍ବାଚନ ଥିବା ସତ୍ତ୍ୱେ ବି ମୁଁ ମୋର କର୍ତ୍ତବ୍ୟ କରିଛି ମାତୃଭୂମି ପାଇଁ। ଆଉ ଏ ଅବସରରେ ଆଉ ବିଶେଷ କିଛି କହିବାର ନାହିଁ। ଏ ପୁସ୍ତକରେ ଅନେକ ଜିନିଷ ସେଇ ପଢ଼ିବାରେ ଲେଖା ହେଇଛି ଏବଂ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଜି ସବୁ ସ୍ତରର ମୋର ବନ୍ଧୁମାନେ ସବୁ ଚିହ୍ନା ମୁହଁ ସବୁ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଇକରି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ।